ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବହୁତ ଟେଷ୍ଟି ସ୍ନାକ୍ସର ରେସିପି, ଆଳୁର ଲଚ୍ଛା ପକୋଡ଼ା। ଏମିତି ତ ଆଳୁର ବିଭିନ୍ନ ପ୍ରକାର ଆଇଟମ୍ କରିକି ଆମେ ଖାଉଛେ। ଆପଣମାନେ ଏଇ ଯେଉଁ ଲଚ୍ଛା ପକୋଡ଼ାକୁ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଏହାର ଟେଷ୍ଟ କେତେ ବଢ଼ିଆ ରହୁଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି, ବହୁତ କ୍ରିସ୍ପି, ବହୁତ କ୍ରଞ୍ଚି ରହେ ଆଉ ବନେଇବା ମଧ୍ୟ ବହୁତ ସହଜ। ଆପଣମାନେ ନିଶ୍ଚିତ ଭାବେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଆପଣ ଏଇ ଯେଉଁ ବର୍ଷା ପାଗରେ ଏଇ ଆଳୁ ଲଚ୍ଛା ପକୋଡ଼ାର ମଜା ପୁରାପୁରି ଉଠାନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଳୁର ଲଚ୍ଛା ପକୋଡ଼ା।
ଦେଖନ୍ତୁ, ଏଠି ଆମେ ଦୁଇଟା ବଡ଼ ସାଇଜ୍ର ଆଳୁ ନେଇଛେ ଆଳୁ ପକୋଡ଼ା ପାଇଁ। ଆକୁ ପାଣିରେ ଚୋପା ଛଡ଼େଇ ଦେଇକି ପାଣିରେ ଭିଜେଇକି ରଖିଛେ, କାହିଁକିନା ପାଣିରେ ନ ତାକୁ ବତୁରେଇକି ରଖିଲେ ପୁରା କଳା ପଡ଼ିଯିବ। ଏବେ ଆମେ ୟାକୁ ଗ୍ରେଟ୍ କରିବା, କିନ୍ତୁ ଗ୍ରେଟ୍ ଯେଉଁ କରିବା, ଏଇଟା ତାର ଯେଉଁ ବଡ଼ ବଡ଼ କଣା ଯେଉଁ ରହିଛି, ଆମେ ଏଇଥିରେ ଗ୍ରେଟ୍ କରିବା, କାହିଁକିନା ଏକଦମ ପତଳା ପତଳା ଯଦି ଗ୍ରେଟ୍ ହେଇଯିବ ତାହେଲେ ଆଳୁଟା ଭଲ ହେବନି ଆମର ପକୋଡ଼ା। ତେଣୁ ଏ ମୋଟା ଗ୍ରେଟରରେ ହିଁ ତାକୁ ଆମେ ଗ୍ରେଟ୍ କରିନେବା। ମୋଟା ପଟଟାରେ ଗ୍ରେଟ୍ କରୁଛେ ଆଉ ପାଣିରେ ଡାଇରେକ୍ଟ ଆମର ଲଚ୍ଛା ଗୁଡ଼ାକ ପଡ଼ୁଛି, ସୋ କି ଆମର କଳା ପଡ଼ିବନି। ଆମର ଯେଉଁ ପକୋଡ଼ା ପ୍ରସ୍ତୁତ ହେବ, ଆଳୁଟା କଳା ପଡ଼ିବନି, ସେଥିପାଇଁକା ଆମେ ଡାଇରେକ୍ଟ ପାଣି ଭିତରେ ହିଁ ଲଚ୍ଛା ପକାଉଛେ। ଆଉ ଆମର ଦେଖନ୍ତୁ, ଏଇଟା ପୁରା ଟିକେ ମୋଟା ଟିକେ ରହୁଛି, ଏଇଟା ମୋଟା ରହିବା ଦରକାର ଅଛି। ଦେଖନ୍ତୁ, ଆଳୁକୁ ଆମେ ପୁରାପୁରି ଏଇଭଳି ଭାବରେ ଦେଖନ୍ତୁ, ଟିକେ ମୁଁ କେତେ ମୋଟା ଅଛି ନା। ଏଇ ଆଳୁକୁ ପାଣିରେ ଆକୁ 2-3 ଥର କରିକି ଭଲ ଭାବରେ ଧୋଇ ନେବା, ସୋ that କି ଆର ଯେଉଁ ଷ୍ଟାର୍ଚ ଅଛି ପୁରାପୁରି ଛାଡ଼ିଯିବ। ଷ୍ଟାର୍ଚ ଛାଡ଼ିଗଲେ ହିଁ ଆମର ଆଳୁଟା ପୁରାପୁରି କ୍ରିସ୍ପି ରହିବ, ପୁରା କୁଡ଼କୁଡ଼ା ରହିବ। ସେଥିପାଇଁ ଆକୁ ପୁରା 3-4 ଥର ଭଲ କରି ଏଇ ଯେଉଁ ପାଣି ଆସୁଛି, ପୁରା ସଫା ପାଣି ହେବ, ତାପରେ ଆକୁ ଆମେ ଭଲ ଭାବରେ ଧୋଇ ସାରିଲା ପରେ ଭଲ ଭାବରେ ଶୁଖେଇ ନେବା। ଶୁଖେଇ ନେବା ମାନେ ଭଲକି ଛାଣି ଦେଇକି ପାଣି ଆ ଭିତରୁ ପୁରାପୁରି ସେପାରେଟ୍ କରିଦେବେ। ମୁଁ ତାକୁ ଧୋଇକିରି ଆପଣଙ୍କୁ ଦେଖାଉଛି। ଆମର ପାଣି ପୁରାପୁରି ସଫା ଆସିଯାଇଛି, ତାମାନେ ଆଳୁରୁ ପୁରାପୁରି ଷ୍ଟାର୍ଚ କମିଗଲାଣି। ଏବେ ଆଳୁକୁ ପୁରାପୁରି ଚିପୁଡ଼ିକିରି ଏକଦମ ଭଲ ଭାବରେ ଚିପୁଡ଼ି ଦେବା, ସୋ that କି ପାଣି ଆମର ଜମା ରହିବନି। ଏଠି ଚିପୁଡ଼ି ଦେଇକି ଏଠି ମୁଁ କାଢ଼ି ନେଉଛି। ଏ ଦେଖନ୍ତୁ, ଗୋଟେ ଜାଗାରେ ଆଳୁକୁ ସବୁ ଗୁଡ଼ାକ ଏଇଭଳି ଭାବରେ କାଢ଼ି ନେବା, ପାଣି ଜମା ଏଥିରେ ପାଣି ରହିବନି। ଦେଖନ୍ତୁ, ଗୋଟେ କପଡ଼ା, ଗୋଟେ ଥାଳିରେ କପଡ଼ା ପକେଇକି ମୁଁ ରଖିଛି, ସେଥିରେ ଆମେ ଆଳୁ ଗୁଡ଼ାକ ରଖିଦେବା, ସୋ that ଯେଉଁ ପାଣିଟା ଯାହା ବି ଥିବ, ପାଣି ଗୁଡ଼ାକ ସବୁ କପଡ଼ା ଆବଜର୍ଭ କରିନେବ, ଶୁଖିଯିବ। ଆମର ପୁରା ପକୋଡ଼ା ଯେଉଁଟା ରହିବ ପୁରାପୁରି କ୍ରିସ୍ପି ହେବ, ପୁରା କୁରକୁରା ହେବ। ସେଥିପାଇଁ ଆମେ ତାକୁ ଟିକେ ଏଭଳି ଭାବରେ ଖେଳେଇକି ରଖିଦେବା। ଏମିତି ଆପଣ ଛାଣିକି ରଖିଦେବେ, ଯଦି ଟିକେ ସମୟ ବି ସେ ଆଳୁରୁ ପାଣି ସବୁ ଶୁଖିଯିବ, ନିଗିଡ଼ିଯିବ। ବାକି ଏମିତି କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ସବୁତକ ଆଳୁକୁ ଏଠି ରଖିଦେଲି, ବାସ୍। ସେ ତ ପାଣି ଯେତିକି ଅଛି ଛାଡ଼ିଯିବ, ଗଲା। ଆମେ ତାପରେ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ଦେଖନ୍ତୁ, ଦୁଇଟି ପିଆଜକୁ ମୁଁ ଏଭଳି ସରୁ ସରୁ କାଟି ନେଇଛି। ଆପଣ ଯଦି ପିଆଜ ନ ପକାଇବେ, ପିଆଜ ଜାଗାରେ ଆଳୁ ଦୁଇଟା ଜାଗାରେ ମୁଁ ଆଳୁ ଦୁଇଟା ପକେଇଛି, ଚାରିଟା ଆଳୁ ପକେଇଦେଲେ ବି ଚଳିବ ଯଦି ପିଆଜ ନ ଖାଇବେ। ଆଉ ମୁଁ ଏଥିରେ ପିଆଜ ପକାଉଛି, ଆଳୁ ପିଆଜଟା ପକେଇଲେ ବି ବହୁତ ଟେଷ୍ଟି ହୁଏ, ନ ପକେଇଲେ ବି ଆପଣ ଖାଲି ଆଳୁରେ କରିବେ। ଆଉ ତାପରେ ପିଆଜ ସାଙ୍ଗରେ ଆଳୁ ଆମର ପୁରାପୁରି ଡ୍ରାଏ ହେଇଯାଇଛି। ଏବେ ଆମେ ଆଳୁକୁ ପିଆଜ ସାଙ୍ଗରେ ଆଡ଼୍ କରିନେବା। ପୁରା ସବୁତକ ପାଣି ତାର ଛାଡ଼ିଯାଇଛି, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଦେଖନ୍ତୁ, ପୁରା ଏମିତି ଶୁଖିଲା ହେଇଯାଇଛି। ବାସ୍, ଆମକୁ ଏମିତିଆ ଶୁଖିଲା ଆଳୁ ହିଁ ଦରକାର। ଏବେ ଏଥିରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କାକୁ ଏକଦମ ଟିକ ଟିକ କରିକି କାଟିକି ରଖିଛି, ଏକଦମ ପତଳା ପତଳା ସାଇଜ୍ରେ, ସେଥିରୁ ଟିକେ ନାକୁ କଞ୍ଚା ଲଙ୍କା ଆଡ଼୍ କରିନେଉଛି। ତାପରେ ଧନିଆ ପତ୍ର ଆଡ଼୍ କରିବା। ସେଥିରେ ଧନିଆ ପତ୍ର ଆଡ଼୍ କରିନେଲେ। ତାପରେ ଏଠି ମୁଁ ଆଡ଼୍ କଲି ମଇଦା, 2 ଟେବୁଲ ଚାମଚ ମଇଦା ଆଡ଼୍ କରିବା। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ବି 2 ଚାମଚ ଆମେ ଆଡ଼୍ କରିନେବା ଏଥିରେ। ଏବେ ଦେଖନ୍ତୁ, ସ୍ୱାଦ ମୁତାବକ ଲୁଣ ଆମେ ପକାଇ ନେବା। ତାପରେ ସେଥିରେ ଆମେ ଆଡ଼୍ କରିନେବା ହଳଦୀ ଗୁଣ୍ଡ ଟିକେ ନାକୁ ରଙ୍ଗ ପାଇଁ। ଏଠି ଟିକେ ହଳଦୀ ଗୁଣ୍ଡ ଦେଇଦେଲି ରଙ୍ଗ ପାଇଁ। ଏଠି ଜିରା ଟିକେ ପକେଇଲେ, ଚାମଚ ଜୁଆଣିକୁ ହାତରେ ଏଭଳି କ୍ରସ୍ କରିକି ପକେଇଦେବେ। ଜୁଆଣି ପକେଇଦେଲେ ଆମର ତେଲରେ ଯେହେତୁ ଛଣା ହେବ, ହଜମ ହେଇଯିବ। ରସୁଣ ପେଷ୍ଟ ବି ଗୋଟେ ଚାମଚ ପକେଇଲି। ଯଦି ଆପଣ ରସୁଣ ଖାଇବେନି, ଖାଲି ଅଦାକୁ କୋରିକି ବି ପକେଇଦେଲେ ଏଟା ହେବ, କିଛି ଅସୁବିଧା ନାହିଁ, ସେ ବି ଭଲ ଲାଗିବ। ବର୍ତ୍ତମାନ ଆଉ କିଛି ପକେଇବାନି। ଲଙ୍କା ଗୁଣ୍ଡ ଟିକେ ନାକୁ ପକେଇ ନେଲି। ଏବେ ସବୁଗୁଡ଼ାକୁ ଆମେ ହାଲକା ହାତରେ ଗୋଳେଇ ନେବା। ଏବେ ଦେଖନ୍ତୁ, ସବୁକୁ ଆମେ ହାଲକା ହାତରେ ମିଶାଇ ନେବା। ପୁରା ଆଉ ମାନେ ଇଏ କରିବାନି। ଦେଖନ୍ତୁ, ଏଭଳି ଭାବରେ ମିଶାଇବା। ଦେଖନ୍ତୁ, ବାଇଣ୍ଡିଂ ଭଲ ଲାଗି ହେଲାନି। ମୁଁ ଆଉ ଗୋଟେ ଚାମଚ ଏଠି ମଇଦା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର, ଦେଖନ୍ତୁ, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ବି ଆଡ଼୍ କରିନେଲେ। ବାସ୍, ଏବେ ଦେଖନ୍ତୁ, ପୁରା ପରଫେକ୍ଟ ଆମର ହେଇଯାଇଛି। ଏବେ ମୁଁ କଡ଼େଇ ବି ବସେଇ ଦେଇଛି। ଏବେ ଦେଖନ୍ତୁ, ଆମେ ଏଭଳି ଭାବରେ ଗୋଟେ ଗୋଟେ ପକୋଡ଼ାକୁ ଗଢ଼ି ନେଇକିରି ଆମେ ଆମର ଏଠି କଡ଼େଇ ତାତି ଯାଇଛି, ତାତି କି ନାହିଁ ଦେଖିଦେବା। ହଁ, ତାତି ଯାଇଛି ପୁରାପୁରି। ଏବେ ଆମେ ପକାଇଦେବା, ଗୋଟେ ଗୋଟେ କରିକି ଏଥିରେ ଛାଣିନେବା। ହାଲକା ହାତରେ, ବେଶୀ ତାକୁ ପ୍ରେସ୍ କରିଦେଲେ ସେ ମେଞ୍ଚା ହେଇଯିବ ନା, ତେଣୁ ଟିକେ ଟିକେ ତାର ବେଶୀ ବଡ଼ ଟିକେ ଛୋଟ ଯାହା କରିବେ ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଟିକେ ବଡ଼ ବଡ଼ କରୁଛି, ଆପଣ ଯେମିତିଆ ସାଇଜ୍ ଆପଣଙ୍କ ଦରକାର ସେ ଅନୁସାରେ କରିବେ। ତିନିଟା ଦେଇଛି ଏବେ। ଏକଦମ ହାଲକା ହାତରେ ବାହାରକୁ ଛାଣିନେବା। ଦେଖନ୍ତୁ, ଲଚ୍ଛା ଗୁଡ଼ା କେମିତି ଖୋଲି ଖୋଲିକି ପୁରା ଦେଖାଯାଉଛି। ଆଳୁ ପକୋଡ଼ା ତ ଏମିତି କାଟିକି ଆମେ ସ୍ଲାଇସ୍ କରିକି ଭାଜୁ, ସେ ତ ଠିକ୍ ଅଛି, କିନ୍ତୁ ସେ ବି ଭଲ ଲାଗେ। ଏଇଟା ଏଇ ପ୍ରକାର ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ରହେ, ବହୁତ କ୍ରିସ୍ପି, ବହୁତ କ୍ରଞ୍ଚି, ଏକଦମ କୁରକୁରା। ଏଇ ବର୍ଷା ପାଗକୁ ଏ ପକୋଡ଼ା ଚା ସାଙ୍ଗରେ ପୁରାପୁରି ବଢ଼ିଆ ରହିବ। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରି ଦେଖନ୍ତୁ। ଆକୁ ମୁଁ ଛାଣି ନେଲି। ଏବେ ଆମେ ନେକ୍ସଟ ଭାରି ପକାଇବା। ଦେଖନ୍ତୁ, ପୁରା ଲଚ୍ଛା ଗୁଡ଼ାକ ପୁରାପୁରି ଦେଖନ୍ତୁ, ପୁରାପୁରି ଦେଖାଯାଉଛି। ଏଭଳି ଭାବରେ ଆମର ହେବ ତ ଦେଖିକି ଆପଣ ଜାଣିଥିବେ ଏତେ କେତେ କ୍ରିସ୍ପି ରହିଛି। ନେକ୍ସଟ ଭାରି ହାତରେ ଏମିତି କରିଦେବେ, ସେ ଆରାମସେ ହେଇଯିବ। କିଛି ହାତକୁ ଅଏଲ୍ ଫଏଲ୍ କରିବା କିଛି ଦରକାର ନାହିଁ, ସେ ଆରାମସେ ହେଇଯିବ। ଆଳୁଟାକୁ ଟିକେ ଶୁଖିଲା ରଖିବେ। ଆଞ୍ଚକୁ ମିଡ଼ିୟମ୍ ହାଇ ରଖିବେ, ଏକଦମ ଲୋ କରିବେନି କି ଏକଦମ ହାଇ କରିବେନି। ହାଇ କଲେ ପୋଡ଼ିଯିବ ଆଉ ଲୋ କଲେ ତେଲ ପିଇଯିବ, ତେଣୁ ମିଡ଼ିୟମ୍ ହାଇରେ ହିଁ ଛାଣିବେ। ଦେଖନ୍ତୁ, ଲଚ୍ଛା ସବୁ ଆମର ଖୋଲି ଖୋଲିକିରି ବଢ଼ିଆ ଭାବରେ ହେଉଛି। ବହୁତ ଇଜି, ବହୁତ କ୍ରିସ୍ପି, ବହୁତ ଟେଷ୍ଟି, ସମସ୍ତେ ତାକୁ ଭଲ ପାଇବେ। ଆଚ୍ଛା, ଯଦି ମଇଦା କର୍ଣ୍ଣଫ୍ଲାୱାର ନାହିଁ, ତାହେଲେ ଆପଣ ତା ଜାଗାରେ ଅଟା ବି ଦେଇପାରିବେ ଆଉ ଚାଉଳ ଚୁନା ମଧ୍ୟ ଆଡ଼୍ କରିକି ଆପଣ ଏକୁ କରିପାରିବେ। ସେ ବି କ୍ରିସ୍ପି ରହିବ, ଭଲ ରହିବ, କିଛି ଅସୁବିଧା ନାହିଁ। ଯଦି ନାହିଁ, ତାହେଲେ ଆପଣ ଚାଉଳ ଚୁନା ଆଉ ଅଟା ଦେଇଦେବେ। ଖାଲି ଚାଉଳ ଚୁନା ଦେଲେ ବି ହେବ, ଟିକେ ପାଣି ଅଟା ଟିକେ ନାକୁ ଆଡ଼୍ କରିବେ। ଆଉ ମେନ୍ ଜିନିଷ ତାର ଇଏ ଗୁଡ଼ାକ ଟିକେ ଦେଖିବେ ଯେମିତି ଇଏ ହେଉଥିବ। ଦେଖନ୍ତୁ, ଆମେ ଲଚ୍ଛା ପକୋଡ଼ି ଗୁଡ଼ାକ ସବୁ ଆଳୁର ଲଚ୍ଛା ପକୋଡ଼ି କେତେ ବଢ଼ିଆ ଭାବରେ ଆମର ହେଇଛି, କେତେ କ୍ରିସ୍ପି ହେଇଛି ଦେଖୁଛନ୍ତି। ସବୁଗୁଡ଼ାକ ଛାଣି ଦେଇଛେ। ଦେଖନ୍ତୁ, ଆମର ଏଠି ପକୋଡ଼ା ଗୁଡ଼ିକ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ପକୋଡ଼ା କେତେ ଭଲ ଭାବରେ ହେଇଯାଇଛି। ଏବେ ଦେଖନ୍ତୁ, ଆମ ପକୋଡ଼ା ଗୋଟେ ମୁଁ ଦେଖାଉଛି କେତେ କ୍ରିସ୍ପି ହେଇଛି। ଆଉ ଗୋଟେ ଭାଙ୍ଗିକି ବି ଦେଖାଉଛି ତାର ଲଚ୍ଛା ଗୁଡ଼ାକ କିଭଳି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଛି, କେତେ କ୍ରିସ୍ପି ହେଇଛି, ଦେଖିକିରି ହିଁ ଜାଣିପାରୁଥିବେ। ନିଶ୍ଚିତ ଭାବରେ ଆଳୁର ଏହି ଲଚ୍ଛା ପକୋଡ଼ାକୁ ପ୍ରିପେୟାର କରନ୍ତୁ ଆଉ ଦେଖନ୍ତୁ, ଏ ବର୍ଷା ସେ ଇଏରେ ଦେଖନ୍ତୁ କେତେ।
ଦେଖିଲେ, କେତେ ଭଲ ଭାବରେ ବିନା ବେସନ, ବିନା ଅଟା, ବିନା ଚାଉଳ ଚୁନାରେ ଆମେ ଆଳୁର ଲଚ୍ଛା ପକୋଡ଼ାକୁ ପ୍ରସ୍ତୁତ କରିନେଲେ। ଆପଣ ଦେଖୁଛନ୍ତି ଏଇଟା କେତେ କ୍ରଞ୍ଚି ହେଇଛି, କେତେ ଟେଷ୍ଟି ବି ହେଇଥିବ ଜାଣିପାରୁଥିବେ। ଆପଣମାନେ ୟାକୁ ପ୍ରସ୍ତୁତ କରନ୍ତୁ, ଫିଲିଂ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।